ମହାମାରୀ କରୋନା ବାପାଙ୍କୁ ଛଡ଼େଇ ନେଇଛି। ଏବେ ପୁଅ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଘରର ଜଣେ ପୁରୁଷ ଆରପାରିକୁ ଚାଲିଯିବା ପରେ ଆଉ ଜଣେ ଏବେ ହସ୍ପିଟାଲ ବେଡ୍ରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆଉ ସ୍ୱାମୀଙ୍କୁ ସୁସ୍ଥ କରି ଡାକ୍ତରଖାନାକୁ ଘରକୁ ଫେରାଇ ଆଣିବା ପାଇଁ ସଂଘର୍ଷ କରୁଛନ୍ତି ସ୍ତ୍ରୀ ଓ ଭଉଣୀ। ଘରେ ପୁରୁଷ ନାହାନ୍ତି, କିନ୍ତୁ ଦୁଇ ଜଣ ମହିଳା ହାରି ନାହାନ୍ତି। ସାହସର ସହ ପରିସ୍ଥିତିର ମୁକାବିଲା କରୁଛନ୍ତି ଆଉ ସହାୟତା ପାଇଁ ନିବେଦନ କରିଛନ୍ତି।
ରମେଶ ସାହୁ, ବୟସ 36 ବର୍ଷ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ରମେଶ ସାହୁ ଗତ କିଛିଦିନ ତଳେ କରୋନା ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ଭଞ୍ଜନଗର, ପରେ ଭୁବନେଶ୍ୱରରେ ଚିକିତ୍ସା କରାଯାଉଥିଲା। ହେଲେ ଦିନକୁ ଦିନ ରମେଶଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଇସିଏମ୍ଓ ଚିକିତ୍ସାର ଆବଶ୍ୟକତା ପଡ଼ିଲା। ରମେଶଙ୍କ ସ୍ତ୍ରୀ ସ୍ମିତା ନିଜେ ଏୟାର ଆମ୍ବୁଲାନ୍ସ ଯୋଗାଡ଼ କରି 15 ଲକ୍ଷ ଟଙ୍କା ଦେଇ ସ୍ୱାମୀଙ୍କୁ କୋଲକାତା ନେଇଛନ୍ତି। ମେ 18 ତାରିଖରୁ କୋଲକାତାରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ଜାରି ରହିଛି।
ଚଳିତ ବର୍ଷ କରୋନା ଯେତେବେଳେ ଉପରମୁହାଁ ହୋଇଥିଲା, ସେହି ସମୟରେ ଗଞ୍ଜାମ ଜିଲ୍ଲାର ରମେଶ ସାହୁଙ୍କୁ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ କୋଲକାତାର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଆଉ ଏବେ ମଧ୍ୟ ଚିକିତ୍ସା ଚାଲିଛି। ଏହାରି ଭିତରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏବେ ଅର୍ଥ ସାଜିଛି ବାଧକ।
ରମେଶଙ୍କ ଫୁସ୍ଫୁସ୍ ସଂକ୍ରମଣ ଅଧିକ ମାତ୍ରାରେ ହୋଇଥିବାରୁ କୋଲକାତାର ଆମ୍ରି ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଛି। ଇସିଏମ୍ଓ ଚିକିତ୍ସା ଜାରି ରହିଥିବା ବେଳେ ଆଗକୁ ଆହୁରି ଅଧିକ ଚିକିତ୍ସାର ଆବଶ୍ୟକତା ଅଛି। ପ୍ରତିଦିନ 1 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଏବେ ସୁଦ୍ଧା 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି, କିନ୍ତୁ ଏବେ ପାଖରେ ଆଉ ଅର୍ଥ ନାହିଁ। ତଥାପି ସାହସ ହାରିନାହାନ୍ତି ରମେଶଙ୍କ ପତ୍ନୀ ଓ ତାଙ୍କ ଭଉଣୀ। ଏଥିପାଇଁ କିଟୋ ପେଜ୍ରେ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି ତାଙ୍କର ପତ୍ନୀ ସ୍ମିତା ନାୟାର।
ସେ ଏୟାରଲିଫ୍ଟରେ ଯୋଉ ଏୟାରଲିଫ୍ଟରେ 15 ଲକ୍ଷରେ ଏୟାରଲିଫ୍ଟରେ ପଳେଇଲାଣି। ସେଇଠୁ ଯେ ଏବେ ହେଲେ 35 to 35 lakhs ରେ ଆରାଉଣ୍ଡ ଆମର ସେ ଖର୍ଚ୍ଚ ଏବେ ହେଇଯାଇଛି। ହସ୍ପିଟାଲ ଖର୍ଚ୍ଚ और କହିଛନ୍ତି କି ଟୋଟାଲ 40,000, 40 lakhs ନୋଡା ଏମିତି କହୁଛନ୍ତି। पेमेंट के लिए थोड़ा प्रॉब्लम हो रहा है क्योंकि पेमेंट इतना फंडिंग नहीं आ रहा है, जितने की जरूरत है उतना फंडिंग नहीं मिल रहा है। मेरा खाली वही है कि मेरे हस्बैंड को कैसे भी मैं ठीक करके लेके आऊंगी। I am very much sure about it, I will bring him back. Please आप लोग हम मेरे लिए प्रेयर करके सपोर्ट करना प्लीज। मेरे हस्बैंड के लिए सब जन प्रेयर कीजिएगा।
ରମେଶ ସାହୁ ମହାରାଷ୍ଟ୍ରରେ ଚାକିରି କରି ପରିବାର ପ୍ରତିପୋଷଣ କରୁଥିଲେ। କୁନି ଝିଅ, ସ୍ତ୍ରୀ, ବାପା ମାଙ୍କୁ ନେଇ ବେଶ ହସଖୁସିରେ ଚାଲୁଥିଲା ତାଙ୍କ ସଂସାର। ଏ ମହାମାରୀ ରମେଶଙ୍କ ପରିବାରକୁ ଅସହାୟତା ଭିତରକୁ ଠେଲି ଦେଇଛି। ଚୁଟି କାଟିବାକୁ ସ୍ତ୍ରୀ ଓ 10 ବର୍ଷର ଝିଅ ସହ ଭଞ୍ଜନଗର ଆସିଥିଲେ। ପୁଣି କର୍ମସ୍ଥଳକୁ ଫେରିଯିବା ପାଇଁ ଟିକେଟ୍ କରିଥିଲେ। କିନ୍ତୁ ଫେରିବା ସମୟରେ ବାପା କାଳୁଚରଣ ସାହୁଙ୍କୁ ଜ୍ୱର ହେଲା। ସେ କରୋନାରେ ଆକ୍ରାନ୍ତ ହେଲେ। ଆଉ ବାପାଙ୍କ ସେବା କରୁ କରୁ କରୋନାରେ ଆକ୍ରାନ୍ତ ହେଲେ ରମେଶ। କିଛି ଦିନର ଚିକିତ୍ସା ପରେ ବାପା କାଳୁଚରଣ ସାହୁ ପ୍ରାଣ ହରାଇଥିବା ବେଳେ ଏବେ ରମେଶଙ୍କ ଅବସ୍ଥା ଗୁରୁତର ରହିଛି।
Now his wife and his sister both are staying one guest house, and now they are taking care as when required. And Ramesh is currently in ECMO machine along with the ventilator. So I will request you all, please pray his speedy recovery and help to his family.
ଆପଣ ଯଦି ରମେଶଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଥାନ୍ତି, ତେବେ ICICI bank account number 005701562398, IFSC code ICICI0007424 କିମ୍ବା ଗୁଗୁଲ ପେ ନମ୍ବର 9768302663ରେ ସହାୟତା କରିପାରିବେ।
ଗତ ମାସରେ ରମେଶଙ୍କ ବାପା କୋଭିଡ଼ରେ ମୃତ୍ୟୁ ହେବା ପରେ ରମେଶ ଅସୁସ୍ଥ ହୋଇଥିଲେ। ପରିବାରରେ ପୁରୁଷ କହିଲେ କେହି ନାହାନ୍ତି। ଏବେ ରମେଶ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଉ ତାଙ୍କରି ଭଉଣୀ ଓ ସ୍ତ୍ରୀ, କେବଳ ଦୁଇ ଜଣ ମହିଳା ରମେଶକୁ ସେଇ ମୃତ୍ୟୁ ମୁଖରୁ ବଞ୍ଚେଇ ଆଣିବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।